Good evening dear students. ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ଚାରିଗାଣିତିକ ସୂତ୍ର। ଚାରିଗାଣିତିକ ସୂତ୍ରରେ ମୁଁ ଯଦି କହିବି କିଛି ନାହିଁ, କିନ୍ତୁ ବହୁତ ପିଲା ମିଷ୍ଟେକ୍ କରନ୍ତି। କ'ଣ ମିଷ୍ଟେକ୍ କରନ୍ତି, ସେଇଟା ସବୁ ଆଗକୁ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଆଜି ଆମେ ପଢ଼ିବା କ'ଣ? ଚାରିଗାଣିତିକ ସୂତ୍ର। ଚାରିଗାଣିତିକ ସୂତ୍ରରେ ଆମକୁ କ'ଣ କ'ଣ ଆମେ ପଢ଼ିବା? ଯୋଗ, ବିୟୋଗ, ଗୁଣନ କିମ୍ବା ହରଣ। ଏଠି ଆପଣ କହିବେ କି ଏଇ ଜିନିଷ ମାନେ ଅଲରେଡ଼ି ଆମେମାନେ ଜାଣିଛୁ, କିନ୍ତୁ ଏଇ ଭିତରେ ବି ବହୁତ କିଛି ଆମମାନଙ୍କୁ ଜାଣିବାର ଅଛି। ଚାଲନ୍ତୁ, ଯୋଗ, ବିୟୋଗ, ଗୁଣନ, ହରଣ ଅଲରେଡ଼ି ଆପଣମାନେ ସମସ୍ତେ ଜାଣିଥିବେ, ଠିକ୍ ଅଛି। କିନ୍ତୁ ଏଠି ବହୁତ କିଛି ଆମେ ଦେଖିବା ଯେଉଁଟାକି ଆପଣମାନେ ଜାଣିନାହାନ୍ତି। ଚାଲନ୍ତୁ, ହରଣ କ୍ରିୟାରେ ଆମେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା। ଯେମିତିକି ଆପଣ ଜାଣିଛନ୍ତି, ଭାଜ୍ୟ କାହାକୁ କୁହାଯାଏ, ଭାଜକ କାହାକୁ କୁହାଯାଏ, ଭାଗଫଳ କାହାକୁ କୁହାଯାଏ ଓ ଭାଗଶେଷ କାହାକୁ କୁହାଯାଏ। ଫିର୍ ବି ମୁଁ ଆପଣଙ୍କୁ ଗୋଟିଏ ଥର ଏକ୍ଜାମ୍ପଲ୍ ଦେଇକି ଆପଣମାନଙ୍କୁ ଜଣାଇ ଦେବା ଲାଗି ଚାହୁଁଛି, ଠିକ୍ ଅଛି। ଦେଖନ୍ତୁ, ମାନି ନିଅନ୍ତୁ ଏଇଟା ଆମର କେତେ ଅଛି? 12, ଠିକ୍ ଅଛି। ହରଣ କରିଲେ 5 ଦୁଣେ କେତେ ହେଲା? 10। ଭାଗଶେଷ ବଞ୍ଚିଗଲା 2, ଠିକ୍ ଅଛି। ଚାଲନ୍ତୁ, ଏହାକୁ କ'ଣ କୁହାଯାଏ, ଏହାକୁ କ'ଣ କୁହାଯାଏ, ଏହାକୁ କ'ଣ କୁହାଯାଏ, ଏଇଟା ସବୁ ଜାଣିବାଟା ବହୁତ ଜରୁରୀ, ଠିକ୍ ଅଛି। ଚାଲନ୍ତୁ ଆମେ ଜାଣିବା ଏହାକୁ କ'ଣ କୁହାଯାଏ। ଭାଜ୍ୟ କୁହାଯାଏ। କ'ଣ କୁହାଯାଏ? ଭାଜ୍ୟ କୁହାଯାଏ। ବୁଝିପାରିଲ? ଏହାକୁ କ'ଣ କୁହାଯାଏ? ଭାଜକ କୁହାଯାଏ। କ'ଣ କୁହାଯାଏ? ଭାଜକ କୁହାଯାଏ, ଠିକ୍ ଅଛି। ଏହାକୁ କ'ଣ କୁହାଯାଏ? ଭାଗଫଳ କୁହାଯାଏ। କ'ଣ କୁହାଯାଏ? ଭାଗଫଳ କୁହାଯାଏ। ଆଉ ଏହାକୁ କ'ଣ କୁହାଯାଏ? ଭାଗ ଶେଷ କୁହାଯାଏ। ଏଇଟା ଅଲରେଡ଼ି ବହୁତ ଜଣ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ଏବେ ଜାଣିନିଅନ୍ତୁ, ଠିକ୍ ଅଛି। ଏବେ ଆମେ ଦେଖିବା, ମାନି ନିଅନ୍ତୁ ଆମମାନଙ୍କୁ ଭାଜ୍ୟ ଦେଇନି। କ'ଣ ଦେଇନି? ଭାଜ୍ୟ ଦେଇନି, ଠିକ୍ ଅଛି। ଆମେ କେମିତି ବାହାର କରିପାରିବା? ଠିକ୍ ଅଛି, ଆମମାନଙ୍କୁ ଭାଜ୍ୟ ଦେଇନି, ଆମେ କ'ଣ କରିବା? ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଦେଖନ୍ତୁ, 5 ଗୁଣନ 2 ଯୋଗ 2, 5 ଦୁଣେ 10 ଯୋଗ 2 12। ଆମର 12 ବାହାରିଲା ନା ନାହିଁ? ଭାଜ୍ୟ 12 ବାହାରିଲା ତ? ବୁଝିପାରିଲ? ଏହା ହେଉଛି ଫର୍ମୁଲା, ଠିକ୍ ଅଛି। ଏଇଟା ତ ହେଇଗଲା ଗୋଟିଏ ଜିନିଷ। ନେକ୍ସଟ ଜିନିଷ, ଆମେ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା, ସେଇଟା କ'ଣ ନା, ଦେଖନ୍ତୁ, ଏଇଟା ଅଲରେଡ଼ି ଆମେ ଏବେ ପଢ଼ିଲେ, ଯେଉଁଟାକି ଭାଜକ, ଭାଜ୍ୟ, ଭାଗଫଳ, ଭାଗଶେଷ। କିନ୍ତୁ ଏବେ ଯେତେବେଳେ ଆମେ ସରଳ କରିବା, ବହୁତ ସାରା ଏମିତି କୋଶ୍ଚିନ୍ ଅଛି ଯେଉଁଠିକି ଆମକୁ ମିଶାଣ, ଫେଡ଼ାଣ, ଗୁଣନ ଓ ହରଣ ଚିହ୍ନ ବ୍ୟବହୃତ ହୋଇଥାଏ, ଠିକ୍ ଅଛି। ଯଦି ଗୋଟିଏ ସାଙ୍ଗରେ ଦେଲା, ଆମେ କ'ଣ କରିବା? ଦେଖନ୍ତୁ, ଏଠି ଲେଖା ହେଇଛି, ଯଦି କୌଣସି ପ୍ରଶ୍ନରେ ଏକାଦିକ୍ରମେ, ମାନେ ଗୋଟିଏ ସାଙ୍ଗରେ ଯଦି ମିଶାଣ, ଫେଡ଼ାଣ, ଗୁଣନ ଓ ହରଣ ଚିହ୍ନ ବ୍ୟବହୃତ ହୋଇଥାଏ, ତେବେ ଏହାର ମୂଲ୍ୟ ନିର୍ଣ୍ଣୟ କରିବା ନିମନ୍ତେ ସରଳ କରିବାକୁ ପଡ଼େ। କ'ଣ କରିବାକୁ ପଡ଼େ? ସରଳ କରିବା ପାଇଁ ପଡ଼େ। ତ ଫାଷ୍ଟ ଆମେ କ'ଣ କରିବା? ଫାଷ୍ଟ ଆମେ କରିବା ହରଣ କରିବା। ତାପରେ କ'ଣ କରିବା? ଆମେ ଗୁଣନ କରିବା। ଗୁଣନ କରିଲା ପରେ ଆମେ କ'ଣ କରିବା? ମିଶାଣ କରିବା। ତାପରେ ଆମେ ଫେଡ଼ାଣ କରିବା। ଏଇ ଜିନିଷଟାକୁ ମନେ ରଖିଦିଅନ୍ତୁ। ଫାଷ୍ଟ ଆମେ କ'ଣ କରିବା? ହରଣ କରିବା। ହରଣ ପରେ କ'ଣ କରିବା? ଗୁଣନ କରିବା। ଗୁଣନ ପରେ କ'ଣ କରିବା? ଯୋଗ। ଯୋଗ ପରେ କ'ଣ କରିବା? ବିୟୋଗ। ଏତିକି ବୁଝିପାରିଲ? ଏତିକି ହେଲା। ଆଉ ଗୋଟିଏ ଜିନିଷ ଇମ୍ପୋର୍ଟାଣ୍ଟଟା ଦେଖ। ଆଉ ଗୋଟିଏ ଜିନିଷ ଇମ୍ପୋର୍ଟାଣ୍ଟ କ'ଣ ନା, ଆମର ମୁଁ ଆପଣମାନଙ୍କୁ କହିଦେଉଛି, ଆମର ବ୍ରାକେଟ୍, ଆମର ଯେଉଁ ବନ୍ଧନୀ ଥାଏ, ବନ୍ଧନୀ କେତେ ପ୍ରକାରର ଥାଏ? ବନ୍ଧନୀ ଥାଏ ଆମର 4 ପ୍ରକାରର। ବନ୍ଧନୀ କେତେ ପ୍ରକାରର ଥାଏ? 4 ପ୍ରକାରର। ବନ୍ଧନୀ କେତେ ପ୍ରକାରର ଥାଏ? 4 ପ୍ରକାରର ଥାଏ, ଠିକ୍ ଅଛି। 4 ପ୍ରକାରର କ'ଣ କ'ଣ? ଫାଷ୍ଟ ହେଉଛି ଆମର ରେଖା ବନ୍ଧନୀ। କ'ଣ ଆମର ଫାଷ୍ଟ? ରେଖା ବନ୍ଧନୀ, ଠିକ୍ ଅଛି, ରେଖା ବନ୍ଧନୀ। ତାପରେ ଆମର କ'ଣ? ଆମର ଚନ୍ଦ୍ର ବନ୍ଧନୀ ଆସେ। କ'ଣ ବନ୍ଧନୀ ଆସେ? ଚନ୍ଦ୍ର ବନ୍ଧନୀ। ଚନ୍ଦ୍ର ବନ୍ଧନୀ ପରେ ଆମର କ'ଣ ଆସେ? ଚନ୍ଦ୍ର ବନ୍ଧନୀ ପରେ ଆମର ଆସେ କୁଟିଳ ବନ୍ଧନୀ। କ'ଣ ବନ୍ଧନୀ ଆସେ? କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀ ପରେ ଆମର ଆସେ ବର୍ଗ ବନ୍ଧନୀ। କ'ଣ ଆସେ ଆମର? ବର୍ଗ ବନ୍ଧନୀ, ଠିକ୍ ଅଛି। ଆମର 4ଟି ବନ୍ଧନୀ, ବୁଝିପାରିଲ ନା ନାହିଁ? ଫାଷ୍ଟ କ'ଣ ଆସେ? ରେଖା ବନ୍ଧନୀ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ଯଦି ଗୋଟିଏ ସାଙ୍ଗରେ ଏଇ 4ଟି ବନ୍ଧନୀ ଦେଇଛି, ମାନେ ଫାଷ୍ଟ ଆମର କେଉଁଟା ଉଠିବ? ଫାଷ୍ଟ ଆମର ଉଠିବ ରେଖା ବନ୍ଧନୀ। ରେଖା ବନ୍ଧନୀ ପରେ କ'ଣ? ଚନ୍ଦ୍ରବନ୍ଧନୀ। ଚନ୍ଦ୍ରବନ୍ଧନୀ ପରେ କ'ଣ ଉଠିବ? କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀ ପରେ ଆମର ଉଠିବ ବର୍ଗ ବନ୍ଧନୀ। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ଚାଲନ୍ତୁ, ସବୁର ଗୋଟିଏ ଗୋଟିଏ ଆମେ ଉଦାହରଣ ଦେଖିବା, ଠିକ୍ ଅଛି। ଫାଷ୍ଟ ଆମେ ଦେଖିବା, ଯଦି ଯୋଗ, ବିୟୋଗ, ଗୁଣନ, ହରଣ ଯଦି ସବୁ ସାଙ୍ଗରେ ଦେଇଥିବ କ'ଣ କରିବା? ଯେମିତିକି ଗୋଟିଏ ଏକ୍ଜାମ୍ପଲ୍ ନେଉଛି, ଆମର କେତେ? 4 ଯୋଗ 4 ବିୟୋଗ 2 ଗୁଣନ 5 ହରଣ 10। ବୁଝିପାରିଲ? ଦେଖନ୍ତୁ, ଏଠି ଯୋଗ ଅଛି, ବିୟୋଗ ଅଛି, ଗୁଣନ ଅଛି, ହରଣ ଅଛି, ଠିକ୍ ଅଛି। ଏହାକୁ ଆମେ କେମିତି ସରଳ କରିବା? ଚାଲନ୍ତୁ, ଏଠି ସରଳ କରି ଆମେ ଦେଖିବା। ଫାଷ୍ଟ ଆମେ, ମୁଁ କ'ଣ କହିଥିଲି ଆପଣମାନଙ୍କୁ? ଫାଷ୍ଟ ଆମେ ହରଣ କରି ଦେଖିବା, ହଁ ନା ନାଇଁ? ହରଣ କରିବା।
ହରଣ କରିବା। ଏଇଟା ଯେମିତି ଅଛି ସେମିତି ଆପଣ ଫାଷ୍ଟ ଲେଖିଦିଅନ୍ତୁ। ହରଣ କରିବା। 10କୁ 5 ସାଙ୍ଗରେ ହରଣ କରିଲେ କେତେ ବାହାରିବ? 2। ସିମ୍ପଲ୍ 2। ଆମର ଏତିକି, ମାନେ ଏଇ ପୋର୍ସନଟା, ଏଇଟା ଯେଉଁଟା କଟିଗଲା। ବୁଝିପାରିଲ ନା ନାହିଁ? 2 ହେଲା। ତାପରେ ମୁଁ କ'ଣ କହିଥିଲି? ତାପରେ କହିଥିଲି ଗୁଣନ କରିବା। ତାପରେ ଆମେ ଦେଖନ୍ତୁ ଗୁଣନ କରିନେବା। ଠିକ୍ ଅଛି। 2 ଦୁଣେ କେତେ ହେଲା? 4। ବୁଝିପାରିଲ ନା ନାହିଁ? ତାପରେ ମୁଁ କ'ଣ କହିଥିଲି? ମିଶାଣ କରିବା। କ'ଣ କହିଥିଲି? ମିଶାଣ। 4 ଯୋଗ 4 କେତେ ହେଲା? 8। ତାପରେ କ'ଣ କହିଥିଲି? ଫେଡ଼ାଣ କହିଥିଲି। ତ 8ରୁ 4 ଗଲେ କେତେ ହେଲା? 4। ବୁଝିପାରିଲ ନା ନାହିଁ? ବୁଝିପାରିଲ? ଆରାମସେ ବୁଝିପାରିବ। ଆମର ଆନ୍ସର୍ କେତେ ବାହାରିଲା? 4। ଆପଣମାନେ ବୁଝିପାରିଲେ ନା ନାହିଁ କେମିତି ସରଳ କରିବେ? ଚାଲ ଏବେ ଗୋଟିଏ ବନ୍ଧନୀର ଦେଖିନେବା। କ'ଣ? ଆମେ ଗୋଟିଏ ଏକ୍ଜାମ୍ପଲ୍ ବନ୍ଧନୀର ଦେଖିନେବା। ଠିକ୍ ଅଛି, ଚାଲନ୍ତୁ ଦେଖିନେବା। ଯେମିତିକି ଦେଇଛି ଏଠି 4 ଗୁଣନ, ଠିକ୍ ଅଛି, ଆମର ବର୍ଗବନ୍ଧନୀ ଦେଇଛି, ଠିକ୍ ଅଛି, 8 ବିୟୋଗ 2, ଠିକ୍ ଅଛି, ଯୋଗ ଆମର କ'ଣ ଦେଇଛି? କୁଟିଳ ବନ୍ଧନୀ ଦେଇଛି। ତାପରେ 3 ଯୋଗ, ଠିକ୍ ଅଛି, 3 ଗୁଣନ କରିନେବା। ଠିକ୍ ଅଛି, ଆପଣମାନେ ଭଲସେ ବୁଝିପାରିବେ। 3 ଗୁଣନ, ଠିକ୍ ଅଛି, ତାପରେ ଦେଇଛି ଆମର କେତେ? 4 ହରଣ 8 ଦେଇଛି। ବୁଝିପାରିଲ? 4 ହରଣ 8। ତାପରେ ଆମର ବନ୍ଧନୀ ଲାଗିଲା। ବୁଝିପାରିଲ? ସବୁ ବନ୍ଧନୀ ଲାଗିଛି। ଦେଖନ୍ତୁ, ଏଠି ଆମେ ଧ୍ୟାନ ଦେଇକି ଦେଖିବା। ଫାଷ୍ଟ ଆମେ କ'ଣ କରିବା? ଫାଷ୍ଟ ଆମେ ଚନ୍ଦ୍ରବନ୍ଧନୀ ଘୁଚେଇବା। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ଆମେ ଏଠି ରେଖାବନ୍ଧନୀ ଦେଲେନି କାହିଁକି? ରେଖାବନ୍ଧନୀ ମେନଲି ଏଠି ଆସେନି। ଠିକ୍ ଅଛି, ଏତିକି ହିଁ ଆସେ। ଚାଲନ୍ତୁ, ଫାଷ୍ଟ ଆମେ କ'ଣ ଦେଖିବା? ଦେଖନ୍ତୁ, ଚନ୍ଦ୍ରବନ୍ଧନୀ ଦେଇଛି, ତ ଚନ୍ଦ୍ରବନ୍ଧନୀ ଉଠେଇବା। ଏଟାକୁ ଯେମିତି ଏମିତି ଲେଖିଦେବା, ଯେମିତି ଅଛି ସେମିତି ଲେଖିଦେବା। ବୁଝିପାରିଲ ନା ନାହିଁ? ଯେମିତି ଅଛି ଏମିତି ଆପଣ ଲେଖିଦେଲେ। ଠିକ୍ ଅଛି। ଦେଖନ୍ତୁ, 4 ଦୁଣେ 8 ହେବ, 2 ହେବ। ବୁଝିପାରିଲ ନା ନାହିଁ? ବନ୍ଧନୀ ଉଠିଗଲା। ବୁଝିପାରିଲ ଏବେ? ତାପରେ 4 ଗୁଣନ, ଏବେ କ'ଣ କରିବା ଆମେ? କେଉଁ ବନ୍ଧନୀ ଘୁଚେଇବା? କୁଟିଳ ବନ୍ଧନୀ ଘୁଚେଇବା। ଏଟାକୁ ଯେମିତି ଅଛି ସେମିତି ଲେଖିନେବା। ଠିକ୍ ଅଛି। ଦେଖନ୍ତୁ, 3 ଦୁଣେ କେତେ ହେଲା? 6। ଠିକ୍ ଅଛି। ଦେନ୍ ଆମର ବର୍ଗବନ୍ଧନୀ। ତାପରେ ଆପଣ ବର୍ଗବନ୍ଧନୀ ଉଠେଇଦେଲେ ସରିଗଲା। ତ ଏଇ ଭିତରେ ଦେଖନ୍ତୁ, ଏଇ ଭିତରେ ଆପଣ ଫାଷ୍ଟ କ'ଣ କରିବେ? ଏଇ ଭିତରେ ଆପଣ ଫାଷ୍ଟ ମିଶାଣ କରିବେ। ମିଶାଣ କେମିତି କରିବେ? -2 ପ୍ଲସ୍ 6। ବୁଝିପାରିଲେ ନା ନାହିଁ? ତ କେତେ ହେବ? 4 ହେବ। କେତେ ହେବ? 4 ହେବ ଆନ୍ସର୍। ଠିକ୍ ଅଛି। ତ 4 ଗୁଣନ ଦେନ୍ 8 ବିୟୋଗ 4। 8ରୁ 4 ଗଲେ କେତେ ହେବ? ଏବେ ପର୍ଯ୍ୟନ୍ତ ଏଇ ବନ୍ଧନୀ ଉଠିନି। ଠିକ୍ ଅଛି, ଏବେ ପର୍ଯ୍ୟନ୍ତ ଏଇ ବନ୍ଧନୀ ଉଠିନି ଆମର। ଠିକ୍ ଅଛି। ଦେଖନ୍ତୁ, 8ରୁ 4 ଗଲେ କେତେ ହେବ? 4। ତାପରେ ଆନ୍ସର୍ ହେବ 4 ଗୁଣନ 4, 4 ଚଉ 16। ବୁଝିପାରିଲ ନା ନାହିଁ କେମିତି ଆପଣ ବନ୍ଧନୀ ଉଠେଇବେ? ଗୋଟିଏ ଗୋଟିଏ ଉଦାହରଣ ଦେଇଛି। ତାପରେ ଏବେ ପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ମାନେ ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଠିକ୍ ଅଛି, ଏଠି ନବୋଦୟ ରିଲେଟେଡ଼୍ ସବୁ ଆମର କ'ଣ, ନବୋଦୟ ରିଲେଟେଡ଼୍ ସବୁ ଆମର ଭିଡ଼ିଓ ଆସେ, ନବୋଦୟ ପ୍ରିପାରେସନ୍ ରିଲେଟେଡ଼୍ ଯେଉଁ ପଞ୍ଚମ ଶ୍ରେଣୀ। ଠିକ୍ ଅଛି। ଏପର୍ଯ୍ୟନ୍ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ନବୋଦୟ ରିଲେଟେଡ଼୍ ଭିଡ଼ିଓ ଆସୁଥିବ। ଏଇଟା ହେଉଛି ଆମର ଚାରିଗାଣିତିକ ପ୍ରକ୍ରିୟାର ଆଜି ପାଠ ନମ୍ବର 4ର କନସେପ୍ଟ ଅଲରେଡ଼ି ଆମର ସରିଗଲା। ନେକ୍ସଟ ଆସିବ ଆମର କୋଶ୍ଚିନ୍ ଆନ୍ସର୍, ଯେଉଁଠିକି ଆମେ 1ରୁ 15 ଯାଏଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ପ୍ରଶ୍ନମାଳା ଡିସ୍କସନ୍ କରିବା, ଯେଉଁଠିକି।